ବନ୍ଧୁମାନେ, ଆଜି ମେଟ୍ରିକ୍ର ରେଜଲ୍ଟ ହେଲା, ଆପଣମାନେ ସେଟା ଜାଣିଥିବେ। ଆଜି ମୋ ପାଖରେ ଗୋଟେ ଅଛନ୍ତି, ଯିଏକି ଗୋଟେ ବିଚିତ୍ର ପିଲା, ତାଙ୍କର ନାଁ ହେଉଛି ଶୁଭମ କୁମାର। ସେ ମେଟ୍ରିକ୍ ପରୀକ୍ଷା ପ୍ରକାଶ ପାଇଲା ପରେ ତାଙ୍କର ରିଆକ୍ସନ୍ ଆଉ ଆକ୍ସନ୍ କେମିତି କ'ଣ ଥିଲା, ଆସ ତାଙ୍କ ଠାରୁ ଦେଖିବା। ହାଇ ଶୁଭମ କୁମାର ଜେନା।
ଆଜ୍ଞା।
ଆପଣଙ୍କର ଆଜି ମେଟ୍ରିକ୍ ରେଜଲ୍ଟ ବାହାରିଲା।
ଆଜ୍ଞା, ଜାଣିଛନ୍ତି ତ, ଆଉ ମୁଁ ବହୁତ ଖୁସି, ବହୁତ। ଯାହା ପଚାରିବ ଜଲ୍ଦି ଟିକେ ପଚାରନ୍ତୁ।
ଆପଣ କେତେ ମାର୍କ ଅଛି?
ମୋର ଅଛି 575, 75।
ଆପଣ କ'ଣ ମିଠା ଖାଉ ଖାଉ ଆସନ୍ତି ନା କ'ଣ?
ଆପଣଙ୍କୁ ଡାକିଲେ ସେଥିପାଇଁ ମୁଁ ଖୁସିରେ ସେ ମିଠା ଖାଇକି, ଆପଣ ଟିକେ ଖାଆନ୍ତୁ, ନିଅନ୍ତୁ।
ନା ନା, ଥାଉ ଥାଉ ଥାଉ। କେତେ ପରସେଣ୍ଟ ମାର୍କ ଅଛି କହିଲେ?
ମୋର କେତେ ପରସେଣ୍ଟ ଅଛି? 575। ମୋତେ ଏତେ ପାଠ ଜାଣିନି, 575 ଯାହା ରଖିଛି, ଯାହା ଘରେ ମୁଁ ଯାହା ଦେଖିଲି।
ଆପଣ କ'ଣ ଏତେ ପରିଶ୍ରମ କରିଥିଲେ?
ତ ପରିଶ୍ରମ ସେତିକି କରିବା କଥା ନୁହେଁ। ଏଇଟା ସାର୍ ମାନେ ଭୁଲରେ ମୋତେ ମାର୍କ ଫାର୍କ ଦେଇ ଦେଇଛନ୍ତି, କିନ୍ତୁ ମୁଁ 575 ରଖିବା।
ନାଇଁ, ଏଥିରେ କେତେ ଖୁସି ଅଛି?
ବହୁତ ବହୁତ। ଆପଣ ଜଲ୍ଦି ଛାଡ଼ିଲେ ଘରକୁ ମୁଁ ଯିବି।
ନା, ହଁ, ଆପଣ ଏଇ ଇଣ୍ଟରଭ୍ୟୁଟା ଦେଇଛନ୍ତି ଦର୍ଶକଙ୍କୁ କିଛି କୁହନ୍ତୁ, ମାନେ ଆପଣ କେତେ ପରିଶ୍ରମ କରିଥିଲେ କିଛି ବି।
ଜଲ୍ଦି। ଆଜ୍ଞା। ଟିକେ ଖାଆନ୍ତୁ, ଟିକେ ଖାଆନ୍ତୁ।
ଥାଉ ଥାଉ ଥାଉ, କେତେ ପରିଶ୍ରମ କରିଥିଲେ?
ଟିକେ ମାନେ ମୁଁ ମାତ୍ର 4 ଘଣ୍ଟା 5 ଘଣ୍ଟା ପଢ଼ୁଥିଲି, ମାନେ ସେମିତି ବି ନାହିଁ ଯେ ନା, ଟ୍ୟୁସନ୍ ଯାଉଥାଏ।
ଟ୍ୟୁସନ୍ ଫ୍ୟୁସନ୍ ଯାଉଥ ନା ଖାଲି ସ୍କୁଲ ଯାଉଥ?
ସେମିତି ବି ନାହିଁ 4 ଘଣ୍ଟା 5 ଘଣ୍ଟା କନଷ୍ଟାଣ୍ଟ ନୁହେଁ। ସେଥିରେ ଚାଟିଂ, ଇନଷ୍ଟାଗ୍ରାମ ଆପଣ ଜାଣିଥିବେ, ଏଇଟା ମୁଁ ଗୋଟେ ଝିଅ ପଠେଇଥିଲି।
ଓ, ଆପଣ 10 କ୍ଲାସ୍ରେ ବି ମୋବାଇଲ ଇନଷ୍ଟାଗ୍ରାମ ଚଲାଉଛନ୍ତି?
ନିହାତି 10 କ୍ଲାସ୍ର ଆପଣ ଜାଣିନାହାନ୍ତି ତ, ଏ ଯେଉଁ 10 କ୍ଲାସ୍ର ତ ହୁଏ ନା, ଲଭ୍ ଫଭ୍ ହୁଏ ନା, ସେଥିପାଇଁ ମୁଁ ପାଠ ପଢ଼ିବା ସମୟରେ ବି ଭଲସେ ପାଠ ପଢ଼ିବା ସମୟରେ କନଷ୍ଟାଣ୍ଟ ମାନେ ପଢ଼ିପାରେନି, ଆସିଯିବ ମେସେଜ ଦେନେ ମାଇଣ୍ଡଟା।
ତାପରେ ବି ତୁମର ଏତେ ପରସେଣ୍ଟ ମାର୍କ ହେଇଗଲା?
ହଁ, ମୁଁ ବି ତ ଜାଣିପାରୁନି, ଆଶ୍ଚର୍ଯ୍ୟ ମୋତେ ଲାଗୁଛି ଏତେ ପରସେଣ୍ଟ।
ଆପଣ ଭାବୁଛନ୍ତି ଖାତା ଲେଖା ସଠିକ୍ ଭାବରେ ହେଇଛି ନା ଭୁଲ ହେଇଛି?
ଏଟା ପୁରା ସମ୍ପୂର୍ଣ୍ଣ ଭାବରେ ମିଛ ହେଇଛି। ମୋର ଏତେ ମାର୍କ ରହିବା କଥା ନୁହେଁ। ବହୁତ ଖୁସି, ବହୁତ ବହୁତ।
ଆପଣଙ୍କ ସ୍କୁଲରେ ସବୁଠୁ ଅଧିକା କିଏ ମାର୍କ ରଖିଛି?
ମୋ ସ୍କୁଲରେ ସବୁଠୁ ଅଧିକା ମୁଁ ହିଁ ବୋଧେ ରଖିଛି, ମୋତେ ଜଣା ନାହିଁ, କିନ୍ତୁ ମୋ ମାର୍କ ଉପରୁ ଆଉ କାହାରି ମାର୍କ ନାହିଁ ଭାଇ।
ଆପଣ ବାପା ମା କେମିତି କେତେ ଖୁସି ଅଛନ୍ତି?
ବହୁତ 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 କହୁଛନ୍ତି, ତୁ ଆମର ପଢ଼ିବୁ ଏମିତି।
ଆପଣଙ୍କ ପାଇଁ କ'ଣ କହୁଛନ୍ତି ଯେ? ଆଉ ଆଗମା ଆପଣଙ୍କର ପ୍ଲାନ୍ କ'ଣ ଅଛି?
ଆପଣ ମାନେ ଏଇନା ମୋ ପ୍ଲାନ୍ ଅଛି, ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବି, ଗୋଟେ ବାଇକ୍ ଆଣିବି, ଆଇଫୋନ୍ ଧରିବି, ଝିଅ ରଖିବି, ବାସ୍ ଏନ୍ଜୟ ବହୁତ।
ମାନେ ଆପଣଙ୍କ ଚିନ୍ତାଧାରା ପାଠ ପଢ଼ିବା ନୁହେଁ, ଏମିତି ଏନ୍ଜୟ କରିବା।
ପାଠ ପଢ଼ିବା, ପାଠ ପଢ଼ି, ହଁ, ଏନ୍ଜୟ ବହୁତ।
ଆଜିକାଲି ଛାତ୍ର ସମାଜରେ ଏତେ ଏତେ ମାର୍କ ରଖିଲା ପରେ ଛୁଆମାନଙ୍କର ରିଆକ୍ସନ୍ କ'ଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁମାନେ? ଆଜି ସେ ଏତେ ଖୁସି ଅଛନ୍ତି, ନାଚି କୁଦି ଖାଇ ମାନେ ପୁରା ପାଗଳ ଭଳିଆ ହେଇଯାଉଛନ୍ତି। କ'ଣ ଏଇଟା ଗଭର୍ଣ୍ଣମେଣ୍ଟ ସରକାର ନା ଆପଣ ସରକାର କରୁଛନ୍ତି, କିଛି ବୁଝା ପଡ଼ୁନି। କିନ୍ତୁ ଦେଖନ୍ତୁ, ଏଇ ପିଲାଟିର ଭବିଷ୍ୟତ କ'ଣ ହେବ? ସେ ବର୍ତ୍ତମାନ ସୁଦ୍ଧା ଜାଣେନି ଏତେ ମାର୍କ ରଖିଛି, ନିଜେ ବି ତାର କନଫିଡେନ୍ସ ହେଉନି ଯେ ଏତେ ପରସେଣ୍ଟ ମାର୍କ ରଖିଛି। ତେଣୁ ଆପଣମାନେ ଭାବନ୍ତୁ, ଏମିତି ଯଦି ପ୍ରତ୍ୟେକ ବର୍ଷ ମାର୍କ ଅଧିକା ଅଧିକା ହେଇ ଚାଲିବ, ଏହା କ'ଣ ପ୍ରକୃତରେ ମାର୍କ ରହୁଛି କି? ଆପଣମାନେ ଜାଣିପାରୁଛନ୍ତି କି? ଦେଖନ୍ତୁ ଏଇ ବର୍ତ୍ତମାନ ତୁମେ ଆଗକୁ ଏଇ ରେଜଲ୍ଟଟାକୁ ନେଇକି ଆପଣ କ'ଣ +3 କରିବେ, 10th +2 କରିବେ ନା ITI କରିବେ, ଏମିତି କିଛି କରିବାର ଭାବନା ଅଛି?
+2, government college +2, +3 ଏମିତି ଚାଲିବ, ଆଉ କିଛି ନାହିଁ।
ତାହେଲେ ଆପଣ ବର୍ତ୍ତମାନ ଘରକୁ ଯାଇ କ'ଣ କରିବେ?
ଘରେ ଯାଇକି ଆଉ କିଛି କହିବାର ନାହିଁ, ଯାହା ଇଚ୍ଛା ତାହା। ଜଲ୍ଦି ଛାଡ଼ନ୍ତୁ ମୋତେ, ଜଲ୍ଦି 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 ଜଲ୍ଦି।
ଆଜି ଟିକେ ବସନ୍ତୁ, ଆମ ଦର୍ଶକମାନେ ଅଛନ୍ତି, ଟିକେ ତାଙ୍କ ସହିତ କଥା ହେଇକି ଭଲସେ କଥା ହୁଅନ୍ତୁ।
ଆଜ୍ଞା।
ଆପଣମାନେ, ଆପଣ ଯେମିତି ପାସ୍ କଲେ, ଆପଣ କିଛି ଆମ ଦର୍ଶକମାନଙ୍କୁ କିଛି ଜଣାନ୍ତୁ। ଆପଣଙ୍କ ତାଙ୍କର ପିଲାମାନେ ଅଛନ୍ତି, କିଛି କହିବେ ନା?
ଦର୍ଶକମାନେ ଆମେ ଜଣେଇବା, ପିଲାମାନେ ପାଠ ପଢ଼ିଯାଉ, ସେଟା ଉପର ବାଲା ଯାହା ମାର୍କ ଦେବା କଥା ଯାଏ, ଆପଣ କଷ୍ଟ କରି ଚାଲନ୍ତୁ।
ଆପଣ କହୁଛନ୍ତି କଷ୍ଟ କରୁଛନ୍ତି, ଆପଣ ତ ନିଜେ କହୁଛନ୍ତି କଷ୍ଟ କରିବ, ଆପଣ କ'ଣ କହୁଛନ୍ତି କଷ୍ଟ କର ବୋଲି?
ମୋତେ ମାନେ କ'ଣ କହିବି, ମୋତେ ଭଗବାନଙ୍କ ଆଶୀର୍ବାଦ ଅଛି, ଝିଅର ସପୋର୍ଟ ଅଛି, ସେଥିପାଇଁ ମୁଁ ରଖି।
ହଁ, ଆପଣଙ୍କ ପଛରେ ଝିଅର ସପୋର୍ଟ ଅଛି। ଏତେ ପିଲାଳିଆମି ଅଛି ଯାହାକି ଝିଅ ଆପଣଙ୍କୁ ସପୋର୍ଟ କରୁଛି। ସେ ଝିଅଟା କ'ଣ ସେଇ ଆପଣଙ୍କ ସାଙ୍ଗ ନା ଆପଣଙ୍କ ଉପରେ?
ସାଙ୍ଗ ଯଦି ହେଇଥାନ୍ତା ଥୋଡ଼ି ନା ମୁଁ 10 କ୍ଲାସ୍ ତା ସାଙ୍ଗେ କଥା ହେଇଥାନ୍ତି। ସାଙ୍ଗ ହିସାବରେ ମୁଁ ନିଏନି, ସେମିତି ଗାର୍ଲଫ୍ରେଣ୍ଡ।
ତାହେଲେ କିଏ? ଆପଣଙ୍କ ଗାର୍ଲଫ୍ରେଣ୍ଡ ବି ଅଛି?
ଆଜ୍ଞା।
ଆଉ +3 ଏତେ ପରସେଣ୍ଟ ମାର୍କ ରଖିଲା ପରେ ସିଏ ଆପଣଙ୍କଠୁ କେତେ ମାର୍କ ଅଧିକା ରଖିଛନ୍ତି?
ସିଏ ମୋଠୁ କମ୍ ମାର୍କ ରଖିଛନ୍ତି।
ସିଏ ତ ଆପଣଙ୍କୁ ବହୁତ ୱିଶ୍ କରିଥିବେ।
ନିହାତି।
ଏତେ ମାର୍କ ରଖିଲା ପରେ ଆପଣଙ୍କର ସମ୍ପର୍କୀୟ ବନ୍ଧୁ ବନ୍ଧୁମାନେ କେତେ ଖୁସି ଅଛନ୍ତି?
ବହୁତ ବହୁତ ଆସିଲେ ଯେ ମାନେ ରେଜଲ୍ଟ ମୁଁ ଜାଣିଥିଲି, ଘରେ ଶୋଇଥିଲି, ଆପଣ ଆସିଲେ, ସବୁ ମୋତେ ବଧାଇ କଲେ, ମିଡ଼ିଆ ବାଲା ଆସିଥିଲେ, ମୋ ଫଟୋ ଉଠେଇଲେ, ମୁଁ ଟିକେ ନାଚିନି, ଡ୍ୟାନ୍ସ କଲି।
ଆପଣ ଏଇ ରେଜଲ୍ଟ ଯେତେବେଳେ ବାହାରିଲା, ହଠାତ୍ ଯେତେବେଳେ ବାହାରିଲା, ଆପଣ କିଏ ମୋବାଇଲରେ ଦେଖିଲେ ନା କାହା ପାଖରୁ ଶୁଣିଲେ ନା କିଏ କେମିତି କହିଲେ?
ଆଜ୍ଞା। ଆଜ୍ଞା। ମା ଇଏ ମୁଁ ମୋବାଇଲ ଦେଖିନି, ଏଥିରେ ମୁଁ ଦେଖିନି, ହୁର୍ରେ ହୁର୍ରେ ନାଚି ଉଠିଲି।
ଆପଣଙ୍କର ପ୍ରଥମ ରିଆକ୍ସନ୍ ଏତେ ଖୁସି ଥିଲା?
ବହୁତ ବହୁତ। ଆପଣ
ଆପଣ ସେକେଣ୍ଡ ଥର ଦେଖିଲେନି ଯେ ଏଇଟା ଆପଣଙ୍କର ସଠିକ୍ ଭାବେ ନା ଆଉ କାହାର ବାହାରିଛି ବୋଲି?
ଫାଷ୍ଟ ଯେତେବେଳେ ଦେଖିନି ମୁଁ ମାନେ ଟିକେ ଆଶ୍ଚର୍ଯ୍ୟ ହେଇଗଲି, ଆଖି ପାଖି ଟିକେ ଦଳେଇ ଦେଖିନି, ଏଇଟା ମୋ ନା ତ ଦେଖିନି, ଗୋଟେ ଗୋଟେ ନାମ ପଡ଼ୁନି, SHUBHM Shubham Kumar ପଡ଼ିଲା, ଏଇଟା ମୋ ମା।
ତାହେଲେ ଆପଣ ଏତେ ମାର୍କ ରଖିଛନ୍ତି, ବହୁତ ଖୁସି। ଆଜି ଯାଇ ଆଜି ତାପରେ ଆପଣ ଆଜି ଗଲା ପରେ ଆପଣଙ୍କର କିଛି ଆଇଟମ୍ ଫାଇଟମ୍ ଭଲ ଖାଇବେ?
ବହୁତ ବହୁତ। ଜଲ୍ଦି ଛାଡ଼ନ୍ତୁ। ବହୁତ ବହୁତ। ବାପା ଆଣିଥିଲେ ମଟନ୍ ଫଟନ୍, ଚିକେନ୍ ଆଣିଥିଲେ, ମିଠା। ଆଉ ଆପଣଙ୍କୁ ତ ମିଠା ତ ଜାଣିଥିବେ, ଆପଣ ଖାଉନା।
ନାଇଁ ନା, ମିଠା ଖାଇବା ନାଇଁ, ସରିଯାଉ, ଖାଇବା ଖାଇବା କ'ଣ ଅଛି।
ନୁହନ୍ତୁ, ଟିକେ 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 ଟିକେ। ଆଜ୍ଞା।
ହଉ, ଠିକ୍ ଅଛି। ଦର୍ଶକ ବନ୍ଧୁମାନେ ଦେଖିବାକୁ ପାଇଲେ ଆଉ